ରତ୍ନଭଣ୍ଡାର ଖୋଲିବାଟା ଭଲ ପଦକ୍ଷେପ। ଯାହାହେଲେ ବି ବିଜେପି ସରକାର ଯାହା କହିଥିଲା ତାହା ପୂରଣ ହେଲା। ଆଉ ଯାହା 25 ବର୍ଷ କାଳ ବିଜେଡି ସରକାର ଭଣ୍ଡେଇ ଭଣ୍ଡେଇ ଯାଉଥିଲା, ସିଏ କିଛି କରୁନଥିଲା, ବୁଝିଲେ। ଯାହାହେଲେ ବି ବିଜେପି ସରକାର ଆସିବାରୁ ରତ୍ନଭଣ୍ଡାରଟା ଖୋଲିଲା, ଭଲ ହେଇଛି ଆଜ୍ଞା। ଏ ବିଷୟରେ ଯାହାହେଲେ ବି ଆମ ମନ ମଧ୍ୟରେ ଗୋଟେ ସଙ୍କୋଚିତ ଗୋଟେ ମନୋଭାବ ପଳେଇ ଆସୁଛି। କାହିଁକି ଏତେ ବର୍ଷ କାଳ, ଶହ ଶହ ବର୍ଷ କାଳରେ କୌଣସି କିଛି ହେଉନଥିଲା, ଏ ବର୍ଷଟା ଯେଉଁ ପ୍ରକାର ହେଲା ଆମ ମନରେ ମଧ୍ୟ ଗୋଟେ ଭୟଭୀତ ଜାତ ହେଇଯାଉଛି, ବୁଝିଲେ। ଏ ତ ଯାହାହେଲେ ବି ଗୋଟେ ଭୟ ଆଜ୍ଞା, ଯାହା କ'ଣ ହେଇଯିବ କ'ଣ ନାହିଁ, ଏସବୁ ଟିକେ ମନରେ ସଙ୍ଗ ଆସୁଛି ଆଜ୍ଞା। ସବୁ ତ ତାଙ୍କର ଲୀଳା, ଆମେ ମାତ୍ର ନିମିତ୍ତ। ମୁଁ ଯେତେବେଳେ ପ୍ରଥମ ଥର ଆସିଥିଲେ ଆଜ୍ଞା, ମୁଁ ଆସିବାର ଏଇଟା 3 ନମ୍ବର, ବୁଝିଲେ ନା। ଫାଷ୍ଟ ଥର ଆସିଥିଲେ ଏତେ ସୁନ୍ଦର ଭାବେ ଦର୍ଶନ ହେଇଥିଲା, ସେ ଭୁଲି ପାରିବିନି। ମାତ୍ର ଏ ଯେଉଁ 2 ବର୍ଷ କାଳ ଆସିଲି, ମୋତେ ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଛି। ପ୍ରଥମ ବର୍ଷ ଆସିବାଟା ପୁରା ପାଖକୁ ଯାଇକି ମହାପ୍ରଭୁଙ୍କ ଦର୍ଶନ ହେଇକି ବହୁତ ଖୁସି ଲାଗିଲା। ଏବେ ଟିକେ 2 ବର୍ଷ କାଳ ଟିକେ ଅଡ଼ୁଆ ହେଇଯାଉଛି। ଗଲା ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଆଉଥରେ ବିଜାରିଆ ହେଇଛି।
ରଥ ଏବେ ଆସିବ ଆଉ କିଛି ସମୟ ପରେ। ଏଇଟା ତ ପୁରୀରେ ବହୁତ ପରମ୍ପରା ରୀତିନୀତିରେ ପାଳନ କରି ଆସୁଛି ବହୁ ଦିନରୁ, ଆଉ ଆମେ ସମସ୍ତେ ବହୁତ ଦୂରରୁ ଆସିଛୁ ଦେଖିବା ପାଇଁକା।